ବିଧାନସଭାରେ ବଜେଟ ଅଧିବେଶନରେ ରହିବ ପ୍ରଶ୍ନକାଳ। ସବୁ ଆଲୋଚନା ବି ହେବ। କୋହଳ କୋଭିଡ କଟକଣାରେ ଚାଲିବ ଗୃହ। ବାଧ୍ୟତାମୂଳକ ନୁହେଁ ବିଧାୟକଙ୍କ କୋଭିଡ୍ ଟେଷ୍ଟ। ଶାସକ ବିରୋଧୀ ପ୍ରସ୍ତୁତ। ଆସନ୍ତା 18 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭାର ବଜେଟ ଅଧିବେଶନରେ 30ଟି କାର୍ଯ୍ୟ ଦିବସ ଥିବା ଅଧିବେଶନ ଦୁଇ ପର୍ଯ୍ୟାୟରେ ଚାଲିବ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। 22 ତାରିଖରେ ବଜେଟ ଆଗତ ଓ 25 ତାରିଖରୁ ଏହା ଉପରେ ଆଲୋଚନା ହେବ। ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। କୋଭିଡ୍ କଟକଣା ଭିତରେ ଅଧିବେଶନ ହେଲେ ବି ଅନେକ ନିୟମ କୋହଳ କରାଯାଇଛି। ବିଧାୟକଙ୍କ ପାଇଁ କୋଭିଡ୍ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ଯେଉଁମାନଙ୍କର ଲକ୍ଷଣ ଥିବ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ।
ନାଇଁ, ପ୍ରଶ୍ନକାଳ ହେଉନଥିଲା, କାରଣ ସେତେବେଳେ ସମୟ ନଥିଲା ଆଉ ମାନ୍ୟବର ମନ୍ତ୍ରୀମାନେ ପ୍ରସ୍ତୁତ ହେଇକି ଆସିପାରୁନଥିଲେ ଆଉ ଅଫିସରୁ କୋଅପରେସନ୍ ମିଳୁନଥିଲା, ଏଇସବୁ ଅସୁବିଧା ହେଉଥିଲା। ଏଇଥର ମୁଁ ଭାବୁଛି ସେ ଅସୁବିଧା ସବୁ କିଛି ହେବନି। I think everything will take. ବିଧାନସଭା ଯିବା ପୂର୍ବରୁ ଯେଉଁ କୋଭିଡ୍ ଟେଷ୍ଟ ହେଉଥିଲା, ସେଇ ଟେଷ୍ଟଟା ହେବ ନାହିଁ। ଆଉ ଅନ୍ୟାନ୍ୟ ବିଧାନସଭାରେ, ପ୍ରତ୍ୟେକ ବିଧାନସଭାରେ ଯେମିତି ସବୁ ପ୍ରୋସିଜର ଫଲୋ ହେଉଛି, ସେ ପ୍ରୋସିଜର ଫଲୋ ହେବ।
କୃଷି ଆଇନ, ମଣ୍ଡି ସମସ୍ୟା, ଧାନ ଉଠାଣ, ଆଇନ ଶୃଙ୍ଖଳା ପରିସ୍ଥିତି ସହ କେନ୍ଦ୍ର ଅବହେଳା ଆଦି ପ୍ରସଙ୍ଗ ନେଇ ଘମାଘୋଟ ଆଲୋଚନା ହେବ। ମୁଖ୍ୟ ବିରୋଧୀ ବିଜେପି ଧାନ ମଣ୍ଡି, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପରି କେନ୍ଦ୍ରର କୃଷି ମାରଣା ନୀତି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିବ। ତେବେ ବିରୋଧୀଙ୍କ ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ବିଜେଡି କହିଛି।
ଆମର ତ ବିଧାୟକ ଦଳ ବୈଠକ ଏପର୍ଯ୍ୟନ୍ତ 18 ତାରିଖ ବୋଲି କାଲି ଜଣାପଡ଼ିଲା, ହେଇନାହିଁ। ସ୍ଥିର ହେଲେ ରହିବ। ତେବେ ଓଡ଼ିଶାରେ ସାମ୍ପ୍ରତିକ ଆଇନ କାନୁନର ଯେଉଁ ବ୍ୟବସ୍ଥା ଅତ୍ୟନ୍ତ ନିମ୍ନ ସ୍ତରରେ ଅଛି।
ପ୍ରଶ୍ନକାଳକୁ ପୁଣି ଥରେ ଆଲାଉ କରାହେଇଛି, ଆଉ ଯାହାଦ୍ୱାରା କି ଆମେ ବହୁତ ଗୁଡ଼ା ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ଅଛି, ଯେମିତି ବର୍ତ୍ତମାନ ଯେଉଁ ମଣ୍ଡିର ସମସ୍ୟା ଦେଖାଦେଇଛି, କୋଭିଡ ନିୟନ୍ତ୍ରଣର ସମସ୍ୟା ଅଛି ଏବଂ ବିଭିନ୍ନ ନିଜ ନିଜ କନଷ୍ଟିଚୁଏନ୍ସିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଗୁଡ଼ାକ ରହିଥାଏ, ତାକୁ ଆମେ ବିଧାନସଭା ଭିତରେ ଉପସ୍ଥାପନ କରିପାରିବୁ।
ସଭାର ସ୍ୱାଭାବିକ ହେଲେ ଅନେକ କଥା ବିଧାନସଭାରେ ଆଲୋଚିତ ହୋଇପାରିବ। ବିଧାନସଭା ନିର୍ଘଣ୍ଟକୁ ମଧ୍ୟ ବାଚସ୍ପତି ନିଷ୍ପତ୍ତି କରିବେ ଯେ ପୂର୍ବରୁ ଯେମିତି ଆମେ ସୀମିତ ଥିଲା, ହୁଏତ ତାର ମଧ୍ୟ ପୁନର୍ବିଚାର କରିବେ ଏବଂ ଯେତେ ବିଧାନସଭା ଭିତରେ ଆଲୋଚନା ହେବ ସେତେ ରାଜ୍ୟବାସୀ ପାଇଁ ମଙ୍ଗଳ। କିନ୍ତୁ ବିଧାନସଭା ଭିତରେ ହଟ୍ଟଗୋଳ କରି ସମୟକୁ ଯେଉଁମାନେ ନଷ୍ଟ କରିବେ, ସେ ମୂଲ୍ୟବାନ ସମୟ କେବଳ ନଷ୍ଟ ହେବନି, ଆମର ଉଦ୍ଦେଶ୍ୟ ସାଧିତ ହେବ ନାହିଁ।
ବିଧାନସଭାର ବଜେଟ ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।